ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଚିଲି ଫିସ୍ ବନେଇବାକୁ ଯାଉଛି। ଆପଣ ତ ମାଛର ବହୁତ ପ୍ରକାର ଆଇଟମ୍ ଟ୍ରାଏ କରିଥିବେ, ଏଇ ରେସିପିକୁ ମଧ୍ୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଲି ଫିସ୍ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ 300 ଗ୍ରାମର ବୋନଲେସ୍ ଫିସ୍ ନେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ତିନୋଟି କଞ୍ଚା ଲଙ୍କା ଏମିତି ମଝିରୁ କାଟିକିନା ନେଇଛି। 10-12 କୋଲା ରସୁଣକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, କର୍ଣ୍ଣଫ୍ଲୋର୍ ନେଇଛି ଏଇଠି ମୁଁ 3 ଚାମଚ, ମଇଦା 2 ଚାମଚ, ବ୍ଲାକ୍ ପେପର୍ ପାଉଡ଼ର 1 ଚାମଚ, ଟମାଟୋ ସସ୍ ନେଇଛି ଏଇଠି ମୁଁ 2 ଚାମଚ, ସୋୟା ସସ୍ 2 ଚାମଚ ଆଉ ଭିନେଗାର 1 ଚାମଚ। ଏଇଠି ନେଇ ନେଇଛି ମାଛକୁ ଛାଣିବା ପାଇଁ କିଛି ତେଲ। ତ ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ତା ପାଇଁ ଏଇଠି ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଦେଇଦେବା ହାଫ୍ ଚାମଚ କିମ୍ବା ଆପଣ ଟେଷ୍ଟ ଅନୁସାରେ ଦେବେ। ଅଦା ରସୁଣ ପେଷ୍ଟ ଦେଇଦେବା 1 ଚାମଚ ଆଉ ଏଥିରେ ମଇଦା ଦେଇଦେବା 1 ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ ଦେଇଦେବା 2 ଚାମଚ, ଏଇଠି ହାଫ୍ ଚାମଚ ଦେଇଦେଉଛି ବ୍ଲାକ୍ ପେପର୍ ପାଉଡ଼ର। ଏହାକୁ ଆମେ ବଢ଼ିଆ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏହାକୁ ଆମେ ମ୍ୟାରିନେଟ୍ କରିବା ପାଇଁ 15 ମିନିଟ୍ ଢାଙ୍କିକିନା ଛାଡ଼ିଦେବା। ତ ତା ଭିତରେ ଆମେ ଏଇଠି ଗୋଟେ ସସ୍ ରେଡ଼ି କରିନେବା। ତ ମୁଁ ଏଇଠି 2 ଚାମଚ ଟମାଟୋ ସସ୍, 2 ଚାମଚ ନେଇନେବି ସୋୟା ସସ୍ ଆଉ 1 ଚାମଚ ଭିନେଗାର ଦେଇ ଏହାର ଗୋଟେ ବଢ଼ିଆ ମିକ୍ସ ତିଆରି କରିନେବି। ତ ଦେଖନ୍ତୁ, ଆମର ଏଇଠି ସସ୍ ରେଡ଼ି ହେଇଯାଇଛି। ଏହାକୁ ଆମେ ଆଗକୁ ୟୁଜ୍ କରିବା। ତ ମାଛ ଛାଣିବା ପାଇଁ ମୁଁ ଏଇଠି ତେଲ ଗରମ କରିନେଇଛି। 15 ମିନିଟ୍ ହେଇଗଲାଣି, ମାଛ ଆମର ବଢ଼ିଆ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏହାକୁ ଆମେ ଛାଣି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମାଛ ସବୁକୁ ଛାଣି ନେବା। ତ ଦେଖନ୍ତୁ, ଏଇଠି ମାଛର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏହାକୁ ଆମେ ଏପଟ ସେପଟ କରି ଯେମିତି ସବୁ ସାଇଡ଼ରୁ ଏଇଟା ବଢ଼ିଆ ସେ କ୍ରିସ୍ପି ହେବ, ସେଇଭଳିଆ ଆମେ ଏହାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ମାଛ ସବୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏହାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇ ନେଇଛି। ସେଇଥିରେ ତେଲ ଗରମ ହେଇଗଲେ ଏଇଠି ମୁଁ 1 ଚାମଚ ଅଦା ଦେଇଦେଉଛି, କାଟିକି ରଖିଥିଲି ଯେଉଁ ଛୋଟ ଛୋଟ କରି। ରସୁଣ ଦେଇଦେବା। ଟିକେ ସମୟ ଏହାକୁ ଫ୍ରାଏ କରିନେବା। ଏବେ ଏଇଥିରେ କାଟି ରଖିଥିବା ପିଆଜ ଦେଇଦେବା, ମିଶାଇ ନେବା କିଛି ସମୟ। ସବୁ ଚିଲି ଆଇଟମ୍କୁ ଆପଣ ହାଇ ଫ୍ଲେମ୍ରେ ହିଁ କରିବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ହିଁ ମୁଁ ରଖିଛି। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। କିଛି ସମୟ ଏହାକୁ ମଧ୍ୟ ଆମେ ସବୁ ପିଆଜ ରସୁଣ ସହିତ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ପିଆଜ, ରସୁଣ, କ୍ୟାପ୍ସିକମ୍ ଟିକେ ଟିକେ ସଫ୍ଟ ହେଇଯାଇଛି। ତ ଏଥିରେ ଆମେ ସସ୍ ଦେଇଦେବା ଯେଉଁ ରେଡ଼ି କରି ରଖିଥିଲେ। ମିଶାଇ ନେବା ଏହାକୁ ଭଲ ଭାବେ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମନେ ରଖିଥିବେ, ସବୁ ସସ୍ରେ ଲୁଣ ଥାଏ, ତେଣୁ ଆପଣ ଦେଖିକିନା ଦେବେ। ଲଙ୍କା ଦେଇଦେବା ଯେଉଁ କାଟିକି ରଖିଥିଲେ। ମିଶାଇ ନେବା ସବୁକୁ ଭଲ ଭାବେ।
ଏବେ ଆମେ ହାଫ୍ ଚାମଚ ଦେଇଦେବା ବ୍ଲାକ୍ ପେପର୍ ପାଉଡ଼ର। ଏଇଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରି ଦେଇଦେଉଛି। ଏହାକୁ ମିଶାଇ ନେବା କିଛି ସମୟ, ଆଉ ଟିକେ ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଏହାର କଲର୍ ଟିକେ ଚେଞ୍ଜ ହେଇ ଆସିବ। ତ ଦେଖନ୍ତୁ, ଏଇଠି ଏହାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ମାଛ ଦେଇଦେବା ଆଉ ମିଶାଇ ନେବା ଭଲ ଭାବେ, ଯେମିତିକି ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଠି ସସ୍ ସହିତ ମାଛ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏହାକୁ ଆମେ ଆଉ ବେଶୀ ସମୟ ଫ୍ରାଏ କରିବାନି, ନହେଲେ ଏଇଟା ସଫ୍ଟ ହେଇଯିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଆଉ ଏହାକୁ ଗୋଟେ ଟ୍ରେକୁ ବାହାର କରିଦେଉଛି। ତ ଦେଖନ୍ତୁ, ଆମର super tasty chilli fish ready ହେଇଯାଇଛି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।